ଲଘୁଚାପ ଜନିତ କ୍ଷତିଗ୍ରସ୍ତଙ୍କୁ ଜରି ପାଲ ଓ ଶୁଖିଲା ଖାଦ୍ୟ ବଣ୍ଟନ। କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଗୋଲା ପଞ୍ଚାୟତ ଡଗରାମେଳକ ଗ୍ରାମରେ ବିଧାୟକ ପ୍ରମୋଦ ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ବିଜୁ ଜନତା ଦଳର ଯୁବ ନେତା ତ୍ରିନାଥ ମହାନ୍ତିଙ୍କ ନେତୃତ୍ୱରେ କିଛି ବିଜେଡି କର୍ମୀ ଲଘୁଚାପ ଜନିତ ବିପନ୍ନ ପରିବାରଙ୍କୁ ଜରିପାଲ ସମେତ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଦୀର୍ଘ 5 ଦିନ ହେବ ଲଘୁଚାପ ଜନିତ ଲଗାଣ ବର୍ଷା ହେବା କାରଣରୁ ବହୁ ଗରିବ ଅସହାୟ ପରିବାର ଲୋକେ ଜଳବନ୍ଦୀରେ ରହିଥିବା ବେଳେ କେତେକ ଲୋକଙ୍କ ମାଟି ଘର କାନ୍ଥ ଭାଙ୍ଗି ଯାଇଥିଲା। ଫଳରେ ସେମାନେ ନିଜର ପରିବାର ପ୍ରତିପୋଷଣ କରିବା ନିମନ୍ତେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ଏହି ଖବର ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ପାଇଲା ପରେ ତାଙ୍କ ନିର୍ଦ୍ଦେଶକ୍ରମେ ତ୍ରିନାଥ ମହାନ୍ତି ଦେବଦୂତ ସାଜି ତୁରନ୍ତ ଜରି ପାଲ ଓ ଶୁଖିଲା ଖାଦ୍ୟର ବନ୍ଦୋବସ୍ତ କରିଥିଲେ। ସୁଖ ଦୁଃଖର ସାଥୀ ତ୍ରିନାଥ ମହାନ୍ତିଙ୍କ ଏଭଳି ମହତ୍ଵ କାର୍ଯ୍ୟ ପାଇଁ ବହୁ ବୃଦ୍ଧ ବୃଦ୍ଧା ଗରିବ ଅସହାୟ ଲୋକମାନେ ଶ୍ରୀ ତ୍ରିନାଥ ମହାନ୍ତିଙ୍କୁ କୃତଜ୍ଞତା ଜଣାଇବା ସହ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମହାନ୍ତିଙ୍କ ଆରୋଗ୍ୟ କାମନା କରିଛନ୍ତି।
ବରିଶଣ ଗ୍ରାମର ସଞ୍ଜୟ ଦାସ, ପିତା ଘନଶ୍ୟାମ ଦାସ। ଆଜ୍ଞା, ବର୍ଷାରେ ଏଇ ଘର ଦ୍ୱାର ଦେଖନ୍ତୁ କେମିତି କ'ଣ ହେଇଛି, ଜରି ପଡ଼ିଛି, ଛୁଆ ପିଲା ରହିବାକୁ ହଇରାଣ ହେଉଛି। ଏଗୁଡ଼ା ପାଣି ହେଇଯାଇଥିଲା। ତାପରେ ରୋଷେଇବାସ କରିକି ଠିକ୍ସେ ଖାଇପାରୁନୁ, ସରକାର ସହାୟତା ବି ନାହିଁ। ଏ ବିଜୁ ଜନତା ଦଳ ଯେଉଁ ଯୁବ ସଂଘ ଗୋଷ୍ଠୀ ବାଲା ଯାଉ ଏଠି ପଲିଥିନ୍ ଆଉ ଚୁଡ଼ା ଚାଉଳ ଆଣିକି ଦେଇଛନ୍ତି, ସେତିକି ଆମେ ଧନ୍ୟବାଦ। ଆଉ କେମିତି ଘର ଦ୍ୱାର ଟିକେ ହେବେ, ସରକାର ସହାୟତା ଟିକେ ଆମକୁ ଯୋଗାଇ ଦିଅନ୍ତୁ।
ମୁଁ ହେଉଛି ଡଗରାମେଳକ ଗ୍ରାମର ଧନେଶ୍ୱର ଦାସ, ରାଣୀଗୋଳା ପଞ୍ଚାୟତର। ମୋର ଏମିତି ଏଇ ବାତ୍ୟା ଯେଉଁ ବର୍ଷା ଜନିତ ଇଏରେ ମୋ ଘର ଭାଙ୍ଗି ଯାଇଥିଲା। ତେଣୁ ସବୁ ଯୁବନେତା ମାନେ ଆସି ବିଜେଡ଼ିର ମୋତେ କିଛି ସାହାଯ୍ୟ କରିଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଖରେ କୃତଜ୍ଞ। ମୋତେ ଜରି ଦେଇଛନ୍ତି, ଚାଉଳ ଦେଇଛନ୍ତି 10-30 କିଲୋ, ପିଆଜ, ଆଳୁ, ଲୁଣ, ଡାଲି ଏସବୁ ଦେଇଛନ୍ତି। ମୁଁ ଏତିକିରେ ଖୁସି ଅଛି। ତେଣୁ ଯଦି ଚାହୁଁଛି ସରକାର ଯଦି ମୋତେ କିଛି ସାହାଯ୍ୟ କରନ୍ତେ, ମୁଁ ଟିକେ ଉପକୃତ ହୁଅନ୍ତି। ଆଉ
ତ୍ରିନାଥ ମହାନ୍ତି, ରାଣୀଗୋଳା ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ରିସେଣ୍ଟଲି ଆପଣ 2-3 ଦିନ ତଳେ ଯେଉଁ ବର୍ଷା ହେଇଥିଲା, ବର୍ଷାରେ ଆମର ପଞ୍ଚାୟତରେ କିଛି ଯାହା କ୍ଷୟକ୍ଷତି ହେଇଛି। ଆମର ମାନ୍ୟବର ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ଯେଉଁ ଆହ୍ୱାନ ଦେଇଛନ୍ତି, ବିଧାୟକ କହିଛନ୍ତି ଯେ ଲୋକଙ୍କ ସେବା କରିବା ପାଇଁ ସବୁବେଳେ ପାଇଁ, ସେଥିଲାଗି ଆମେ ପ୍ରଥମେ ଆସି ଆମର ଏଇ ଯେଉଁ ମଉସାଙ୍କ ଘରଟି ପୁରା ଭାଙ୍ଗି ଯାଇଛି ବାତ୍ୟାରେ, ଆମେ ତାଙ୍କୁ ଗୋଟେ ଜରିପାଲ, କିଛି ରାସନ ସାମଗ୍ରୀ, ଆମ ତରଫରୁ ଯେତିକି ସାହାଯ୍ୟ କରିବା କଥା ଆମେ ମାନ୍ୟବର ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ବିଧାୟକଙ୍କ ନିର୍ଦ୍ଦେଶ ମାନି ଆମେ ଏସବୁ କାମ କରୁଛୁ। ଆଗାମୀ ଦିନରେ ମଧ୍ୟ ପଞ୍ଚାୟତରେ ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହିବ। ଆମ ସହିତ ଆମ ଜିଲ୍ଲାର ଯୁବ ସମ୍ପାଦକ ପପୁନ ଅଛନ୍ତି, ଶିବରାମ ଖୁଣ୍ଟିଆ, ପୂର୍ବତନ ସରପଞ୍ଚ ସରୋଜ ଭାଇ ଅଛନ୍ତି ଓ ଅନ୍ୟାନ୍ୟ ନେତୃବୃନ୍ଦ ଆମର ପଞ୍ଚାୟତରେ ଅଛନ୍ତି। ସମସ୍ତଙ୍କୁ ନେଇ ଆମେ ଆଗାମୀ ଦିନରେ ରାଣୀଗୋଳା ପଞ୍ଚାୟତରୁ କିପରି ଅତି ଉନ୍ନତ କରିପାରିବୁ, ଯାହା ମାନ୍ୟବର ବିଧାୟକ କହିଛନ୍ତି ଯେ ପଞ୍ଚାୟତର ଉନ୍ନତି ହେଲେ ଆମ ନିର୍ବାଚନ ମଣ୍ଡଳୀର ଉନ୍ନତି ହେବ। ସେଥିଲାଗି ବିଧାୟକଙ୍କ କଥାକୁ ମାନି ଆମେ ପ୍ରଥମେ ଆମ ପଞ୍ଚାୟତ, ଆମ ଗାଁ, ଆମେ ତାର ଉନ୍ନତି କରିବାକୁ ଚେଷ୍ଟା କରୁଛୁ। ଯେଉଁମାନେ ଆମର ଦେଖୁଛନ୍ତି ଅସହାୟ ଲୋକ ଅଛନ୍ତି, ଆମ ଦ୍ୱାରା ଯେତିକି ସାହାଯ୍ୟ ହୋଇପାରିବ, ମାନ୍ୟବର ବିଧାୟକ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆମ ଦ୍ୱାରା ଯେତିକି ସାହାଯ୍ୟ ହୋଇପାରିବ ଆମେ ସେ ସାହାଯ୍ୟ କରିବାକୁ ନିଜ ତରଫରୁ 100% ଚେଷ୍ଟା କରୁଛୁ। ଧନ୍ୟବାଦ।
ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।